ଠାକୁରଙ୍କୁ ମଧ୍ୟ ଆଉ ଡରୁନାହାନ୍ତି ଲୁଟେରା। ପୂଜକଙ୍କୁ ତାଲା ମାରି ମନ୍ଦିରରୁ ଲକ୍ଷାଧିକ ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ଏଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରମ୍ଭା ଥାନା ସାନଘାଟ ନିକଟରେ ଥିବା ମା ଡାଳଖାଇ ମନ୍ଦିରର ହୁଣ୍ଡି ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ ତିନି ଜଣ। ଦୁର୍ବୃତ୍ତ ମନ୍ଦିରର ଦୁଇଟି ଦାନ ବାକ୍ସ ଭାଙ୍ଗି ଲୁଟିଥିବା ସୂଚନା ମିଳିଛି। ଗତ ବିଳମ୍ବିତ ରାତିରେ ଏଭଳି କାଣ୍ଡ ଘଟାଇଛନ୍ତି। ପୂଜକଙ୍କୁ ତାଲା ମାରି କଳାକନା ବୁଲାଇଛନ୍ତି ଲୁଟେରା। ଇଏ ହେଉଛି ସିସିଟିଭି ଦୃଶ୍ୟ। ତିନି ଜଣ ଲୁଟେରା ଗତ ବିଳମ୍ବିତ ରାତିରେ ମନ୍ଦିରରେ ବସିଥିବା ସିସିଟିଭିରୁ ଜଣାପଡ଼ୁଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରେ ଗତ କିଛି ଦିନ ଧରି ଲଗାତାର ଭାବେ ବିଭିନ୍ନ ମନ୍ଦିରକୁ ଲୁଟେରାମାନେ ଟାର୍ଗେଟ କରୁଛନ୍ତି। ତେବେ ରମ୍ଭା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ସିସିଟିଭି ଫୁଟେଜରୁ ଆଧାର କରି ଦୁର୍ବୃତ୍ତମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି ପୋଲିସ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।